ବଡ଼ ବୋଉ, ତମେ ଟିକେ ଯାଜନ କରିବ, କାହାକୁ ଦେଖ, ଠାକୁରଙ୍କ କଥା ଟିକେ କୁହ।
ଏମିତିଆ ବଢିଆ କଥା କହୁଛନ୍ତି।
କାହିଁକି ବଢିଆ କଥା, କାହିଁକି ନା ଲୋକ ବୁଝୁନାହାନ୍ତି ଯେ ଠାକୁରଙ୍କୁ ଧରିଲେ ଜୀବନରେ କଣ ହୁଏ। ବୁଝୁଛନ୍ତି? କିଏ ବୁଝୁଛି ଏ କଥା?
ମୋ ଜୀବନରେ ମୁଁ ଯୋଉ ଗୋଟା ଠାକୁରକୁ ଧରିକିରି ମୋ ଦୁଃଖ କରୁଥିଲି, ଖାଇବାକୁ ପାଉନଥିଲି, ମାଗୁଥିଲି ଲୋକକୁ। ଇଏ ଠାକୁରକୁ ଯୋଉ ଦିନରୁ ମୁଁ ଧରିଲି, ସେଇଦିନଠୁ ମୋର ଦୁଃଖ ବଦଳି ଆଇଲା।
ଠାକୁର ଅନୁକୂଳ ଚନ୍ଦ୍ରକୁ।
ବଦଳି ଆଇଲା। ମୋ ଝିଅ ବାହାଘର ନାଗିଥିଲା, ପୁଣି ଆଇଛି, ବାହାଘର ଭାଙ୍ଗି ଯାଉଛି, ନାଇଁ ବାହାଘର ଏଠି ହବନି। ମୁଁ 5ଟା ଟଙ୍କା ଧଇଲି, ଠାକୁର ପାଖରେ ପ୍ରଣାମ ଦେଇ ବସିଲି, ପ୍ରଭୁ ମୋର କୋଉଠି ସାହା ଭରସା ନାହିଁ, ତେମି ମୋର ଭରସା, କେମିତି ମୋ ଝିଅ ବାହାଘର ସେଇଠି ହେଇଯାଉ। କାନ୍ଦିଲି, ମୋ ଝିଅ ବାହାଘର ହେଇଗଲା। ମୋ ଦେହ ଏମିତି ହେଲା, ମୁଁ ବଞ୍ଚି ନଥାନ୍ତି, ମରିଯାଇଥାନ୍ତି। ମୋ ଦେହରୁ ବ୍ଲଡ ଗଲା, ଚାଲିଗଲା, ବାଲ୍ଟି ବାଲ୍ଟି ବ୍ଲଡ ହୋଇଗଲା। ମୁଁ କହିଲି ଆଉ ମୁଁ ବଞ୍ଚିବି ନାହିଁ, ମରିଯିବି। ମୋ ପୁଅ କହିଲା, ତତେ ମୁଁ ମରିବାକୁ ଦେବି ନାହିଁ, ମୁଁ ନେଇକି ଯିବି ମେଡିକାଲ, ତତେ ଭଲ କରିବି। ଯାହା କହିଲା, ମତେ ନେଇକିରି ଗଲା, ମତେ ଭଲ କଲା। ଠାକୁର ପାଖରେ ମୁଁ କାନ୍ଦିଲି। ଠାକୁର କହିଲା, ତୁ କାନ୍ଦିବୁ ନାହିଁ, ଜମା କାନ୍ଦିବୁନି, ତୋର କିଛି ହବନି, ତୁ ଭଲ ହେଇଯିବୁ କହିଲା। ମୁଁ ଠାକୁରକୁ ଧରିକିରି ଅପରେସନ ହେଲା, ତେବେକେ ମୁଁ କାନ୍ଦୁଛି। ଠାକୁର କହିଲେ, କାହିଁ କାନ୍ଦୁଛୁ? ତୋର ଅପରେସନ ସରିଯାଇଛି, ତୁ ଭଲ ହେଇଯାଇଛୁ, ଆଉ କାନ୍ଦ ନା। ଠାକୁରକୁ ଧରିକିରି ମୋ ଜୀବନରେ ମୁଁ ସୁସ୍ଥ ହେଇକିରି ବଇଛି, କହିଛି ଯିବି ଡକ୍ଟରକୁ ଦେଖିବି ଆସିବି। ଯିଏ ଠାକୁରକୁ ଧରିଛି ସିଏ ତାର କଣ ଠାକୁରକୁ ଧରି ପାଇଛି ସିଏ ବି ଜାଣିଛି, ଅନ୍ୟ ଲୋକ କେହି ଜାଣିପାରିବେନି।
ସେ ଅନୁଭବ କରିଛି, କିଛି ତ ବଡ଼ କଥା ନୁହଁ ବଡ଼, ଟିକେ ଇଷ୍ଟବୃତ୍ତିଟା ସକାଳୁ କରି ନାମ ଧ୍ୟାନ ଟିକେ କରିବା ଆଉ ତାଙ୍କ ବିଧାନଟାକୁ ଟିକେ ପାଳିବା, ଏଇଟା ହଉଛି ବଡ଼ କଥା। ମୋ ବଡ଼ ବୋଉ ହେଲେ
ଟିକେ କରେ, ଠାକୁରକୁ ଡାକେ, ଟିକେ ଭଜନ ଟିକେ ଠାକୁରଙ୍କର ଯାହା ଶିଖିଛି ଆଡୁ ସାଡୁ ଟିକେ କହିଦିଏ, ମୁଣ୍ଡିଆ ମାରେ ରୁହେ।
ମୋ ବଡ଼ ବୋଉ ହେଲେ ଠାକୁରଙ୍କ ଦେଶର ଲୋକ। ଠାକୁର ଯୋଉ ବଙ୍ଗଳାରେ ଜନ୍ମ ହେଇଥିଲେ, ମୋ ବଡ଼ ବୋଉଙ୍କ ଘର ସିଆଡ଼େ। ଆଉ ଠାକୁରଙ୍କ ପ୍ରତି ଅଗାଧ ଭଲ ପାଇବା ମୋ ବଡ଼ ବୋଉଙ୍କର। ଆଉ ତାଙ୍କର ଦେହ ସିରିୟସ୍ ହେଇଥିଲା, କ୍ୟାନ୍ସର ହେଇଥିଲା, ଆଉ ପୁରା ଏବେ ସୁସ୍ଥ ଭଲ ଅଛନ୍ତି। ସିଏ ତାଙ୍କ କଥା କହୁଛନ୍ତି ମୋତେ।
ମୁଁ ଯାଉଛି, ଠାକୁରକୁ ଡାକିକି ଯାଉଛି, ପ୍ରଭୁ ମୁଁ ଯାଉଛି, ତମେ ଆସ ମୋ ପଛରେ। ମୁଁ ଏତେ ଆଣ୍ଟରେ ମୁଁ କହିକି ଯାଉଛି, ପ୍ରଭୁ ମୁଁ ଯାଉଛି, ମୋ ସାଥିରେ ଆସ। ମୁଁ ଏମିତି ଡାକିକିରି ଯାଉଛି। ମୋ ବଡ ବୋଉ କହୁଛି, ଠାକୁରକୁ ଡାକିକିରି ଯାଉଛି। ମୁଁ କହିଲି ହଁ, ମୁଁ ଠାକୁରକୁ ଡାକିକିରି ଯାଉଛି।
ଠାକୁର ଆଜି ସୁସ୍ଥ ନିରୋଗ ରଖିଛନ୍ତି ମୋ ବଡ଼ ବୋଉକୁ।
ଆଉ ସେଇ ଗୋଟା ପୁଅ ମୁଁ ନେଇପାରୁନି।
ହଁ, ସୁସ୍ଥ।
ମୋ ପରିବାର ଖାଉଛି, ମୁଁ କଣ କରି, ମତେ କିଏ କରିକି ଦବ ମୋ ଏ ବୟସରେ? ସେଇ ଗୋଟେ ମୁଁ ନେଇପାରୁନି।
ହଁ, ହଉ ହଉ, କିଛି ବ୍ୟସ୍ତ ନାହିଁ। ଠାକୁର
ଆଉ ଯେତେବେଳେ ଦେ ଘର ଯିବୁ, ମୁଁ ଯେବେ ବଞ୍ଚିକି ମତେ ନବୁ ମୁଁ
ଯିବେ ଆଉ ଯିବେ ବୋଲି ହଁ, ଯିବେ ନିଶ୍ଚିତ।